ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଏହି ବ୍ୟକ୍ତିକୁ। ଏହି ବ୍ୟକ୍ତି ଜଣକ ହେଲେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର। ଏହି ବ୍ୟକ୍ତିଙ୍କର ଏତେ ଅହମ୍ଭାବ ଯେ ସମଗ୍ର ହିନ୍ଦୁ ବିରୋଧୀରେ ଫେସବୁକରେ ଖରାପରେ କମେଣ୍ଟ କରୁଛି। ଏହି ବ୍ୟକ୍ତିକୁ ଚିହ୍ନି ରଖନ୍ତୁ। ଏହି ବ୍ୟକ୍ତି ଜଣକ ହେଲେ ଏକ ହିନ୍ଦୁ ପରିବାରର। ଏହି ବ୍ୟକ୍ତିର ନାଁ ପ୍ରଭାତ ପାଣିଗ୍ରାହୀ। ଇଏ ତଳ ଦିନେ ବ୍ୟାଙ୍କରେ ଚାକିରି କରୁଥିଲେ, ବର୍ତ୍ତମାନ ରିଟାୟାର୍ଡ ଅଛନ୍ତି। ଏହି ବ୍ୟକ୍ତି ବର୍ତ୍ତମାନ ଠାରୁ କାହାକୁ, କୌଣସି ଭଦ୍ର ନିରୀହ ବ୍ୟକ୍ତିଙ୍କୁ ଯଦି ଫେସବୁକରେ ଖରାପରେ ମିଥ୍ୟା କମେଣ୍ଟ କରେ, ତେବେ ଏହି ବ୍ୟକ୍ତିଙ୍କ ନାମରେ ତୁରନ୍ତ ସାଇବର କ୍ରାଇମରେ କେସ୍ କରିବେ। ଏହି ବ୍ୟକ୍ତି ଜଣକ କନ୍ଧମାଳର ଜଣେ ଭଦ୍ର ବ୍ୟକ୍ତିଙ୍କୁ ମିଥ୍ୟା କମେଣ୍ଟ କରିଛନ୍ତି। ଏଣୁକରି ଏହି ବ୍ୟକ୍ତି ଜଣକ ନାମରେ ଲକଡାଉନ ଉଠିଲା ପରେ ସାଇବର କ୍ରାଇମରେ କେସ୍ ଦିଆହବ। ଏହି ବ୍ୟକ୍ତିଙ୍କର କିଛିଟା ପ୍ରୁଫ ପର୍ଦ୍ଦା ଫ୍ଲାସ ହାତରେ ଲାଗିଛି। ଆଗାମୀ ଦିନରେ ଏହି ବ୍ୟକ୍ତିଙ୍କର ସମସ୍ତ ତଥ୍ୟ ପର୍ଦ୍ଦା ଫ୍ଲାସରେ ପରିବେଷଣ କରାଯିବ। ପର୍ଦ୍ଦା ଫ୍ଲାସ ନ୍ୟୁଜ୍।